ଧାମନଗରରେ ବିଜେଡିର ପରାଜୟକୁ ନେଇ ଆରମ୍ଭ ହୋଇଯାଇଛି ପୋଷ୍ଟମର୍ଟମ। କାମ ଦେଲାନି ବିଜେଡିର ମହିଳା କାର୍ଡ, ଫେଲ୍ ମାରିଲା ଏସ୍ଏଚ୍ଜି ଏକ୍ସପେରିମେଣ୍ଟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧାମନଗରରେ 85,000 ମହିଳା ଭୋଟର ମତାଧିକାର ସାବ୍ୟସ୍ତ କରିଥିଲେ। ହେଲେ ବିଜେଡିର ବଳ କୁହାଯାଉଥିବା ମହିଳା ଭୋଟ ବ୍ୟାଙ୍କକୁ କ୍ରାକ୍ କରାଯାଇପାରିବ, ତାହା ଧାମନଗରରେ ପ୍ରମାଣିତ ହୋଇଛି। ଅଧିକ ଆଲୋଚନା କରିବା ଏନେଇ ଆମ ସହିତ ଯୋଡ଼ି ହେଉଛନ୍ତି ରାଜନୈତିକ ସମୀକ୍ଷକ ସ୍ୱାଧୀନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ବିଜେଡିର ମହିଳା କାର୍ଡ, ଏସ୍ଏଚ୍ଜି ଏକ୍ସପେରିମେଣ୍ଟ ସବୁ କିଛି ଫେଲ୍ ମାରିଲା ଏବଂ ଏଇଠୁ ଏକ ବାର୍ତ୍ତା ଗଲା ଯେ ଆପଣ ଯାହାକୁ ଚାହିଁବେ ପ୍ରାର୍ଥୀ କରିବେ କିମ୍ବା ଆପଣ ମହିଳାଙ୍କୁ ବ୍ୟବହାର କରିକି ମଧ୍ୟ ଜିଣି ପାରିବେ, ତାହା ଭୁଲ। ଶ୍ରୀଯୁକ୍ତ ଶତପଥୀ, ଏବଂ ଇଏ ଏକ ଲେସନ୍ ମଧ୍ୟ ବିଜେଡି ସମୀକ୍ଷା ବି କରୁଥିବ।
ଇଏ ରାଜଶ୍ରୀ ମ୍ୟାଡ଼ାମ, ଏବେ ଯେଉଁ ମାନେ ଧାମନଗରରେ ଯେଉଁ ମହିଳା କାର୍ଡ ସେମାନେ ଖେଳିଥିଲେ, ଏସ୍ଏସ୍ଜି ହିସାବରେ ସେମାନେ ପ୍ରଥମ ଥର ପାଇଁ ମାନେ ନୁହଁ, ଦ୍ୱିତୀୟ ଥର ପାଇଁ ଦେଇଥିଲେ। ପ୍ରଥମେ ପ୍ରମିଳା ବିଷୟଙ୍କୁ ସେ ଏମ୍ପି ହିସାବରେ ଯେତେବେଳେ ଆସ୍କାର ଏମ୍ପି ହିସାବରେ ଦେଇଥିଲେ। ଏବେ ସେ ଯେଉଁ ଏସ୍ଏସ୍ଜି ମହିଳା ତାଙ୍କୁ ଦେଇଥିଲେ ଅବନ୍ତୀ ଦାସକୁ, ସେ ତିହିଡ଼ିର ଚେୟାରମ୍ୟାନ୍ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ତେଣୁ ତାଙ୍କୁ ଦେଇଥିଲେ ମହିଳା କାର୍ଡ। ସେମାନେ ଆପଣ ଦେଖିବେ ପାଟକୁରାଠୁ ନେଇକି ବ୍ରଜରାଜନଗର କିମ୍ବା ଆପଣଙ୍କର ମାନେ ଏଇ ଯେଉଁ ଏଠି ବ୍ରଜରାଜନଗର, ଇଏ ପାଟକୁରା, ଆଉ ଜଣେ ମହିଳା ତାଙ୍କୁ ଯେଉଁ ଦେଇଥିଲେ, ତିନି ଜଣ ମହିଳା ସେମାନେ ଜିତିଛନ୍ତି। ଏଇଥର ସେ ମହିଳା କାର୍ଡ ଖେଳିଥିଲେ, ପ୍ଲସ୍ ସିଏ ଏସ୍ଏସ୍ଜିରୁ ଆସୁଛନ୍ତି ବୋଲି ତାଙ୍କୁ ଆମେ କହୁଛନ୍ତି ସେଇ କଥାଟା। କିନ୍ତୁ ସେଇଟା ନୁହଁ, ତାଙ୍କର ଯେଉଁ ମହିଳା କାର୍ଡଟା ସେଇଟା ଟୋଟାଲି ଏବେ ଫେଲ୍ କରିଛି। ମହିଳାମାନେ ସେମାନେ ମା। ଆପଣ ଦେଖିବେ ଯିଏ ବିଜେପିର ପ୍ରାର୍ଥୀ ସିଏ କେବେ ଭୋଟ ଭିକ୍ଷା କରୁନଥିଲେ, ସେ କହୁଥିଲେ ମା ମାନଙ୍କର ଆଶୀର୍ବାଦ ବା ସବୁ ଜନସାଧାରଣଙ୍କର ଆଶୀର୍ବାଦ। ତେଣୁ ଯେଉଁ ମହିଳାମାନେ ବା ଏସ୍ଏସ୍ଜି ମହିଳା ହୁଅନ୍ତୁ ବା କିଏ ରାଜନୀତି କରିପାରିବେନି ସେ କଥା ନୁହଁ, ଏସ୍ଏସ୍ଜିରୁ ବି ଆସିକି ସେମାନେ ରାଜନୀତି କରିପାରିବେ, କିନ୍ତୁ ସେମାନେ ବି ଗୋଟେ ଗୋଟେ ମା, ସେ ତାଙ୍କର ମା ମାନଙ୍କର ସେ ଆଶୀର୍ବାଦ ଭିକ୍ଷା କରିଥିଲେ। ସେ ପ୍ରାର୍ଥୀ ସେ କେବେ କହିନଥିଲେ ଯେ ମୋତେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ, ମୋର ଆପଣଙ୍କର ଆଶୀର୍ବାଦ। ପରୋକ୍ଷରେ ସେଇଟା ସେ ଭୋଟ ଭିକ୍ଷା କରୁଥିଲେ, କିନ୍ତୁ ସେ କେବେ ମୁହଁରେ ସେ କଥା କହୁନଥିଲେ।
ଆପଣ ଏଇଆ ସାର୍ କହିବାକୁ ଚାହୁଁଛନ୍ତି କି ଭଲ ପ୍ରାର୍ଥୀ ଏକ ତ ମହିଳା ଭୋଟ କ୍ରାକ୍ ହେଇଛି, ସେଥିରେ କୌଣସି ସନ୍ଦେହ ନାହିଁ।
ତେଣୁ ଯୋଉ ବିଜୁ ଜନତା ଦଳ ସେ ଯୋଉ ଭାବୁଥିଲେ ଯେ ଆମେ ମହିଳା କାର୍ଡ ଖେଳିବୁ, ଏଠି
ବିଜେଡିର ମହିଳା ଭୋଟ ହିଁ ଖୁବ୍ ଅଧିକ, କିନ୍ତୁ ତାକୁ ଏଠି ବିଜେପି କ୍ରାକ୍ କରିବାରେ ବା ଭାଙ୍ଗିବାରେ ସକ୍ଷମ ହୋଇଛି, ଏକ ଯୋଉଥିପାଇଁ ବିଜେପିର ସଫଳତା। ଦୁଇ, ବିଜେପି ପାଖରେ ଭଲ ପ୍ରାର୍ଥୀ ଥିଲା, ଯେତେବେଳେ କି ବିଜେଡିର ଅଣଚର୍ଚ୍ଚିତ ଚେହେରା ଥିଲେ। ରାଜୁ ଦାସ ଯଦି ହୋଇଥାନ୍ତେ ହୁଏତ ଭଲ ପ୍ରାର୍ଥୀ ହେଇଥାନ୍ତେ, କିନ୍ତୁ ରାଜୁ ଦାସ ବିଦ୍ରୋହୀ ପ୍ରାର୍ଥୀ ହେଲେ ଏବଂ ଅବନ୍ତୀ ଦାସକୁ ନା କେହି ଜାଣିଛନ୍ତି, ନା ନା ଚେହେରା କିଛି ଚର୍ଚ୍ଚିତ ନଥିଲା। କିନ୍ତୁ ବନାମ ଯଦି ଆମେ ଦେଖିବା ବିଷ୍ଣୁ ସେଠୀ, ଦିବଙ୍ଗତ ବିଷ୍ଣୁ ସେଠୀଙ୍କ ପୁଅ, ଯୁବକ, ଶିକ୍ଷିତ, ଭଦ୍ର, ନମ୍ର ବ୍ୟବହାର ଏବଂ ସାଂଗଠନିକ ସ୍ତରରେ ମଧ୍ୟ କେମିତି ମଜବୁତ କରାଯାଏ ତାହା ଜାଣିଛନ୍ତି। ଭଲ ପ୍ରାର୍ଥୀ କୋଉଠି ନା କୋଉଠି ଭଲ କାମ ଦେଲା।
ନିଶ୍ଚିତ ଭାବରେ ପ୍ରାର୍ଥୀ ହିସାବରେ ନିଶ୍ଚିତ ଭାବରେ ସେ ଯୋଗ୍ୟ ପ୍ରାର୍ଥୀ ଥିଲେ, ଭଲ ପ୍ରାର୍ଥୀ ଥିଲେ। ସେ ତାଙ୍କ ବାପାଙ୍କ ସହିତ ବି କାମ କରୁଥିଲେ। ଗତ ସାଧାରଣ ନିର୍ବାଚନରେ ତିହିଡ଼ିର ଯେଉଁ 13ଟା ପଞ୍ଚାୟତ ଥିଲା, ସେ ପ୍ରାୟତଃ ସେ ଦାୟିତ୍ୱ ସିଏ ନିଜେ ସୂର୍ଯ୍ୟବଂଶୀ ନେଇଥିଲେ। ଆଉ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ ଯଦିଓ ବି ତାଙ୍କୁ ସଫଳତା ମିଳିନଥିଲା ବିଷ୍ଣୁ ସେଠୀକି, ସେ ଟିକେ ଅସୁସ୍ଥ ଥିଲେ, କିନ୍ତୁ ସେତେବେଳେ ବି ସୂର୍ଯ୍ୟବଂଶୀ ପୁରା ଟୋଟାଲ ପଞ୍ଚାୟତ ନିର୍ବାଚନକୁ ସିଏ ମ୍ୟାନେଜ କରିଥିଲେ। ତେଣୁ ତାଙ୍କର ସେ ରାଜନୈତିକ ଅଭିଜ୍ଞତା ମାନେ ତାଙ୍କ ବାପାଙ୍କ ସହିତ କାମ କରିକି ଥିଲା, ଆଉ ଯୁବ ହିସାବରେ ବି ସେ କାମ କରୁଥିଲେ। ତେଣୁ ସେଥିରେ କିଛି ନାହିଁ, ସେ ପ୍ରଥମ ଥର ପାଇଁ ସେଠି ପ୍ରାର୍ଥୀ ହେଲେ। ଆଉ ଧାମନଗର ଇତିହାସରେ ସର୍ବକନିଷ୍ଠ ପ୍ରାର୍ଥୀ ମାନେ ବିଜୟୀ ମାନେ ଯେଉଁ ଏମ୍ଏଲ୍ଏ ହିସାବରେ ତାଙ୍କର ବର୍ତ୍ତମାନ ସେ ହେଇଛନ୍ତି। ସେ ବର୍ତ୍ତମାନ 27 ବର୍ଷ ଯୁବକ ସେଟା ହେଇଛନ୍ତି, ଆଉ ଉଚ୍ଚଶିକ୍ଷିତ ଯୁବକ ସିଏ, ତେଣୁ ସେ ଗ୍ରହଣୀୟ ହେଲେ। ବାକି ଅନୁକମ୍ପା ତାଙ୍କର ଯେଉଁ ବିଷ୍ଣୁବାବୁ ଜଣେ ଦୃଢ଼ ସଂଗଠକ ଥିଲେ, ସେ 9 ମସିହାରୁ ସେଇ ନିର୍ବାଚନ ମଣ୍ଡଳୀ ଲଢ଼ି ଆସୁଛନ୍ତି, ତା ପୂର୍ବରୁ ସେ ପାଖ ଚାନ୍ଦବାଲିରେ ଲଢ଼ୁଥିଲେ। ଆଉ ବାକି ଗୋଟେ ବଡ଼ କଥା ହେଲା ସେଇଟା ଏକ ମନମୋହନ ସାମଲ ସେଇ କନଷ୍ଟିଟ୍ୟୁନ୍ସିରୁ 85 ମସିହାରୁ ଲଢ଼ି ଆସୁଛନ୍ତି, ତେଣୁ ସେଠି ଗୋଟେ ସେ ସଂଗଠନ ତାଙ୍କର ଦୃଢ଼ ଥିଲା। ଆଉ କୋଆଲିସନ୍ ଟାଇମ୍ରେ 2004 ଯେଉଁ କୋଆଲିସନ୍ ଥିଲା, ସେତେବେଳେ ବି ମନମୋହନ ସାମଲ 2000 ମସିହା ଅଳ୍ପ ଭୋଟରେ ହାରିଯାଇଥିଲେ, ପ୍ରାୟ ଆରାଉଣ୍ଡ 1700 ଭୋଟରେ। କିନ୍ତୁ 2004ରେ ସେ ରେକର୍ଡ ସଂଖ୍ୟା ମାର୍ଜିନରେ 29,000ରୁ ଅଧିକ ଭୋଟରେ ଜିତିଥିଲେ। ଆଉ ଯେଉଁ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ତାଙ୍କୁ ହରାଇଥିଲେ ମାନସ ମଲ୍ଲିକ 2000 ମସିହାରେ, ସେ 2004ରେ ତୃତୀୟ ସ୍ଥାନକୁ ପଳେଇ ଆସିଥିଲେ। କଂଗ୍ରେସର ସେଟା ଗୋଟେ ଦିନ ବହୁତ ସମୟରେ ଗୋଟେ ଦୁର୍ଗ ଭଳିଆ ଥିଲା ଧାମନଗର, କିନ୍ତୁ କଂଗ୍ରେସ ଅତ୍ୟନ୍ତ ଦୁର୍ବଳ ହେବା କାରଣରୁ ବର୍ତ୍ତମାନ ପ୍ରାୟ ବିଜେଡି ଆଉ ବିଜେପି ଭିତରେ ବାଇପୋଲାର ଇଲେକ୍ସନ ଏଟା ହେଲା। 2019 ସାଧାରଣ ନିର୍ବାଚନ ହେଇଥିଲା। କିନ୍ତୁ ପ୍ରକୃତ କଥା ହେଉଛି ଏଥର ପ୍ରାୟ 6,500 ପାଖାପାଖି ଅଧିକ ମହିଳା ଭୋଟର ଦେଲେ। ତାର ଗୋଟେ କାରଣ ହେଉଛି ସେଠି କେବଳ ଆପଣଙ୍କର କୃଷି କ୍ଷେତ୍ର ଛଡ଼ା କୌଣସି ଇଣ୍ଡଷ୍ଟ୍ରି ନାହିଁ, କିଛି ନାହିଁ ସେ ଧାମନଗର କନଷ୍ଟିଟ୍ୟୁନ୍ସିରେ।
ତାହା ଏକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କି ଯାହା କଥା ଆପଣ କହୁଛନ୍ତି ଯେ ସେଠି ଯେତିକି ବିକାଶ ହେବା କଥା ତାହା ହୋଇପାରି ନାହିଁ, ତାହା ଏକ ରାଗ ଥିଲା, ଏକ ଅସନ୍ତୋଷ ଥିଲା ଏବଂ ସବୁଠୁ ବଡ଼ ଅସନ୍ତୋଷ ପ୍ରାଇମ୍ ଫ୍ୟାକ୍ଟର ଯଦି ଆମେ ଦେଖିବା ତେବେ ତାହା ଇୟା ଥିଲା କି ଦ୍ୱିତୀୟ କ୍ଷମତା କେନ୍ଦ୍ରର ମାତ୍ରାଧିକ ହସ୍ତକ୍ଷେପ, ଖାସ କରି ଯାଜପୁର ନେତାଙ୍କର।
ତେଣୁ ତାଙ୍କର ପୁରୁଷ ଲୋକମାନେ ପ୍ରାୟତଃ କଲିକତା, ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, ବାଙ୍ଗାଲୋର ଏସବୁ ଜାଗା।
ଏଇଥିପାଇଁ କହୁଛି ଶ୍ରୀଯୁକ୍ତ ଶତପଥୀ, ଏକ ଆଞ୍ଚଳିକ ବୈଷମ୍ୟବାଦ କାମ କଲା କି? ସେ ଡାକ୍ତରଖାନା ହେଉ କି ବଢ଼ି ମରୁଡ଼ି ହେଉ, ତାକୁ ନେଇ ଭଦ୍ରକବାସୀ, ଖାସ କରି ଧାମନଗରବାସୀଙ୍କ ଭିତରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା। ଏବଂ ଯାହା ଆପଣ କହିଲେ, ଏଠି ସବୁବେଳେ ରିପିଟେସନ୍ ହୁଏ। ଧାମନଗରବାସୀ ଶିକ୍ଷିତ ଏବଂ ବିଜ୍ଞ, ସେମାନେ ରିପିଟ୍ ବେଶୀ କରନ୍ତି ନାହିଁ, ସେ ଯୋଗ୍ୟ ପ୍ରାର୍ଥୀ ଦେଖନ୍ତି ଏବଂ ସାମ୍ନାରେ ଯୋଗ୍ୟ ପ୍ରାର୍ଥୀ ଦେଖିଲେ ଆଞ୍ଚଳିକ ବୈଷମ୍ୟବାଦ ବି କାମ ଦେଲା।
ନିଶ୍ଚିତ ଭାବରେ। ଶୁଣନ୍ତୁ, ଆଞ୍ଚଳିକ ବୈଷମ୍ୟବାଦ ଯେଉଁଟା, ଏଇଟା ଗୋଟେ ବହୁତ ଭଲ ଜିନିଷ ନୁହଁ। କାହିଁକି ଯଦି ଆଜି ସେଇଟା ଭଦ୍ରକକୁ ଇସ୍ୟୁ କରିକି ଯେ ବୈତରଣୀର ବନ୍ୟା ଯାଜପୁର ପାଇଁ ହେଉଛି ବା ଯାଜପୁର ନେତା ଏଠି ଇଣ୍ଟରଫିୟର କଲେ, ତାହେଲେ ତ ଆଗାମୀ ଦିନରେ ଆପଣ ଯାଜପୁରର ବିଜେପି ନେତାଙ୍କୁ ହଇରାଣରେ ପକାଇବେ। ମୁଁ ସେଭଳିଆ ଆଞ୍ଚଳିକ ବୈଷମ୍ୟବାଦ ଉପରେ ମୁଁ ଯିବାକୁ ଚାହୁଁନି ବା ଜିଲ୍ଲାବାଦ ଉପରେ ଯିବାକୁ ଚାହୁଁନି।
ରାଇଟ୍, ହଁ ଆଜ୍ଞା, ହଁ,
କିନ୍ତୁ କଥା ହେଲା, ଏଇଠି ଆପଣ ଦେଖିବେ ଯେଉଁ ବିଜେପି ଗୋଟେ କିଲର ଇନଷ୍ଟିଙ୍କ୍ଟ ନେଇକି ଯେ ଜିତିବା ପାଇଁ ଲଢ଼ୁଥିଲା, ଆଉ ଯେ ଅପରାଜୟ ଯେଉଁଟା ବିଜେଡ଼ି ଥିଲା, ଯେ ସେଇଥିରୁ ମାନେ ଅପରାଜୟ ଟୀକା ଆଜି ତାଙ୍କ ପାଖରେ ନାହିଁ ଯେ ବିଜେଡ଼ି କି ହରେଇ ହେବ।
ହୁଁ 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 ହୁଁ
ଏଇଟା ଧାମନଗରରୁ ତାର ଆରମ୍ଭ ହେଲା। ଆଜି ଧାମନଗରର ଗୁରୁତ୍ୱ ଏଇ ପାଇଁ ବଢ଼ିଛି ଯେ ରାଜଶ୍ରୀ ମ୍ୟାଡ଼ାମ, ଆପଣ ଦେଖିବେ ଗୋଟିଏ ମାସ ଡିଫରେନ୍ସରେ ଆଉ ଗୋଟେ ପଦ୍ମପୁରରେ ଉପନିର୍ବାଚନ ହେବାକୁ ଯାଉଛି, ଯୋଉଟା କେବେ ହେଇନଥିଲା।
ଓକେ, ହଁ ଆଜ୍ଞା, ଅଛି, ହଁ। ଏଇଠି ବିଜେପି ଯଦି ମହିଳା ଭୋଟ କ୍ରାକ୍ ପ୍ରକୃତରେ କରିପାରିଲା, ନୂଆ ଷ୍ଟ୍ରାଟେଜି ଯାହା ଆପଣେଇଛି ଯେ ବିଜେଡିକୁ 2009 ପରେ ଉପନିର୍ବାଚନରେ କେହି ହରେଇ ପାରୁନଥିଲେ, ବିଜେପି ହରେଇଲା, ନୂଆ ଷ୍ଟ୍ରାଟେଜି ପଦ୍ମପୁରରେ କାମ ଦେଉଛି ନା ନାହିଁ ତାହା ଜଣାପଡ଼ିବ।
ଯଦି ଖାଲି ଧାମନଗର ବାଇ ଇଲେକ୍ସନ ହେଇଥାନ୍ତା, ଲୋକ ଏବେ ଭୁଲି ଯାଇଥାନ୍ତେ ହଁ ବିଜେପି ତାଙ୍କ ସିଟ୍।
ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ତେବେ ସେ ଯାହା ବି ହଉ, ଓଡ଼ିଶା ରାଜନୀତିର ଏକ ନୂଆ ମୋଡ଼, ଟର୍ଣ୍ଣିଂ ପଏଣ୍ଟ ଧାମନଗର ଉପନିର୍ବାଚନ ହୋଇଛି ଏବଂ ସବୁଠୁ ବଡ଼ କଥା ହେଲା ବିଜେପି ପାଖରେ ଭଲ ପ୍ରାର୍ଥୀ ଥିଲା ଏବଂ ତା ସହିତ ସିମ୍ପାଥି ଫ୍ୟାକ୍ଟର ଥିଲା ଏବଂ ବଡ଼ ଫ୍ୟାକ୍ଟର ଥିଲେ ରାଜୁ ଦାସ। ଅନ୍ୟପଟେ ବିଜେଡ଼ିରେ ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସ ଯାଇ ସ୍ୱାଧୀନ ଭାବେ ଲଢ଼ିବା ଏବଂ ଭଲ ପ୍ରାର୍ଥୀ ବିଜେଡ଼ି କେଉଁଠି ନା କେଉଁଠି ଦେଲା ନାହିଁ ବୋଲି ଚର୍ଚ୍ଚା ହେବା କୋଉଠି ନା କୋଉଠି ବିଜେଡ଼ିକୁ କ୍ଷତି ପହଞ୍ଚିଲା ଏବଂ ବିଜେପିର ସୁର ସୂର୍ଯ୍ୟବଂଶୀ ଉଦୟ ହେଲେ କହିପାରିବା ଧାମନଗର ଉପନିର୍ବାଚନରେ।